ସମୁଦ୍ର ଭିତରେ ଶକ୍ତିଶାଳୀ ହେଉଛି ଘୂର୍ଣ୍ଣିଝଡ଼। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତାକାଲି ରାତିରେ ଆନ୍ଧ୍ରର କାକିନାଡ଼ା ପାଖରେ କରିବ ଲ୍ୟାଣ୍ଡଫଲ୍। 90ରୁ 100 କିଲୋମିଟର ବେଗରେ ବହିବ ପବନ। ଆଜିଠୁ 29 ଯାଏଁ ଦକ୍ଷିଣ ଉପକୂଳ ଓଡ଼ିଶାରେ ହୋଇପାରେ ଜୋର ବର୍ଷା ପବନ। ବାତ୍ୟା ପାଇଁ ରେଡ୍ ଜୋନ୍ ଜିଲ୍ଲାରେ ବନ୍ଦ ରହିବ ଅଙ୍ଗନବାଡ଼ି। ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ। 28 ଓ 29 ତାରିଖ 2 ଦିନ ବନ୍ଦ ରହିବ ଏସବୁ ଜିଲ୍ଲାର ଅଙ୍ଗନବାଡ଼ି। ସେପଟେ ଆଜି ଓ କାଲି ଗଞ୍ଜାମର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। 3 ଦିନ ବନ୍ଦ ରହିବ ସବୁ ପର୍ଯ୍ୟଟନସ୍ଥଳୀ। ବାତ୍ୟା ପାଇଁ 8 ଜିଲ୍ଲା ରେଡ୍ ଜୋନ୍ରେ। ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବା ଆଶଙ୍କା। ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଆଜିଠୁ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ବୃଦ୍ଧ, ଶିଶୁ, ଆସନ୍ନ ପ୍ରସବାଙ୍କୁ ସନ୍ଧ୍ୟା ସୁଦ୍ଧା କରାଯିବ ସ୍ଥାନାନ୍ତର। ସାରା ଦେଶରେ ହୋଇପାରେ ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଆଜି ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ସହିତ 10 ରାଜ୍ୟରେ ହେବ ଏହି ପ୍ରକ୍ରିୟା। ଏସବୁ ରାଜ୍ୟର ସିଇଓଙ୍କ ସହ ଆଲୋଚନା ସରିଥିବା ସୂଚନା। ଜମିଲାଣି ନୂଆପଡ଼ା ବାଇଇଲେକ୍ସନ। ବଢ଼ିଲାଣି ରାଜନୈତିକ ଉଷ୍ମତା। ଜୋରସୋରରେ ଚାଲିଛି ପ୍ରଚାର। ପାଠ ପଟୁଆର ସଭା ସମିତି କରି ତିନି ପ୍ରମୁଖ ପ୍ରାର୍ଥୀଙ୍କ କ୍ୟାମ୍ପେନିଂ। ବିଭିନ୍ନ ପ୍ରସଙ୍ଗକୁ ଲୋଡୁଛନ୍ତି ଜନସମର୍ଥନ। ସଜେଇ ହେଲାଣି କଟକ ମହାନଦୀ ପଠା। ନଭେମ୍ବର 5ରୁ 8 ଦିନ ଧରି ଚାଲିବ ଐତିହାସିକ ବାଲିଯାତ୍ରା। ଶେଷ ପର୍ଯ୍ୟାୟରେ ଓର୍ମା ଷ୍ଟଲ୍ କାମ। 525 ଷ୍ଟଲ୍ ପାଇଁ ହୋଇଛି 6 କୋଟିର ବୀମା। ଫୁଡ୍ ଷ୍ଟଲ୍ ପାଇଁ ତୃତୀୟ ପାର୍ଟି ବୀମା ବ୍ୟବସ୍ଥା। ଦୋଳି ସଜାଇଲେଣି ବ୍ୟବସାୟୀ। ଯାତ୍ରା ପୂର୍ବଦିନ ଅଗ୍ନିଶମ ବିଭାଗ ପକ୍ଷରୁ ହେବ ମକଡ୍ରିଲ୍। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ବଡ଼ ଠାକୁରଙ୍କ ହରିହର ବେଶ। ଅବକାଶ ନୀତି ପରେ ନୀତିକାନ୍ତି ହେବ ସମ୍ପାଦିତ। ଅର୍ଦ୍ଧେକ ଧଳା ଓ ଅର୍ଦ୍ଧେକ କଳା ଦେଖାଯିବେ ବଳଭଦ୍ର। ଦୀପାବଳି ପର ଶୁକ୍ଳ ଦଶମୀ ପ୍ରଥମ ସୋମବାରରେ ବିଧି ସମ୍ପାଦନର ରହିଛି ପରମ୍ପରା। ପୁଷ୍ପାଳକ ସେବକ କରିବେ ବେଶ ସଜ୍ଜିତ।